ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ଠିକାଦାର ସଂଘ ତରଫରୁ ସ୍ଥାନୀୟ ପିସିଏମ କଲ୍ୟାଣ ମଣ୍ଡପଠାରେ ରାଇରଙ୍ଗପୁର ମ୍ଯୁନିସିପାଲିଟିର ନୂତନ କର୍ମକର୍ତ୍ତା ଚୟନ ହୋଇଛି। ଏଥିରେ ଉପଦେଷ୍ଟାମଣ୍ଡଳୀ ପରାମର୍ଶଦାତା ଭାବେ ରାମପ୍ରସାଦ ଅଗ୍ରଓ୍ବାଲ, ଅଶୋକ ବାଲ୍ମିକୀ, ପ୍ରଦୀପ ରାଉତ, ସୁଜିତ ପ୍ରଧାନ, ଦୀପକ କୁମାର ମହାନ୍ତି, ବିଜୟ କୁମାର ପୁଥାଳ, ସବ୍ଯସାଚୀ ଖୁଣ୍ଟିଆ, ସ୍ବରୂପ ଚନ୍ଦ୍ର ବେହେରା, ଦିବ୍ଯକାନ୍ତ ଖୁଣ୍ଟିଆ ଓ ରଞ୍ଜନ ପ୍ରଧାନ, ସଭାପତି ଭାବେ ଅଞ୍ଜନ କୁମାର ବରାଳ, ଉପସଭାପତି ଭାବେ ଜ୍ଯୋତି ପ୍ରକାଶ ମହାନ୍ତି, ନଳିନୀକାନ୍ତ ମଣ୍ଡଳ, ଜୀତେନ୍ଦ୍ର ପଟ୍ଟନାୟକ, ସାଧାରଣ ସମ୍ପାଦକ ଭାବେ ଯଶୋବନ୍ତ ସାହୁ, ସମ୍ପାଦକ ଭାବେ ସତ୍ଯବ୍ରତ ମଣ୍ଡଳ, ନୀଳକଣ୍ଠ ମଲ୍ଲିକ, ଗୌରାଙ୍ଗ କର, ଦୁଷ୍ମନ୍ତ ଦାସ, ଅଭିଜିତ ମହାନ୍ତି, ଲଳିତ ଭାରତୀ, ବିକି ଶର୍ମା, ସତ୍ଯଜିତ ବାରିକ, ସୌରଭ କୁମାର ମହାନ୍ତ, ରଣଜିତ ରାମ, ଜଗବନ୍ଧୁ ପାତ୍ର, ସାଲଖାନ ହାଁସଦାଃ, କୋଷାଧ୍ଯକ୍ଷ ଭାବେ ଆଦର୍ଶ ମହାପାତ୍ର, ସହକୋଷାଧ୍ଯକ୍ଷ ଭାବେ ନିହାରଞ୍ଜନ ବେହେରା ଓ ମିଡିଆ ସେଲ୍ ଭାବେ କିଶୋର କୁମାର ରଜଙ୍କୁ ଚୟନ କରାଯାଇଥିଲା। ସମସ୍ତେ ସଂଗଠନକୁ ମଜବୁତ ଓ ସୁଦୃଢ଼ କରିବା ପାଇଁ ବଜ୍ର ଶପଥ ନେବା ସହ ବାହାର ଏରିଆର ଠିକାଦାରମାନେ ବାମନଘାଟୀ ଏରିଆରେ ଅଂଶୀଦାରୀ ନ ହୁଅନ୍ତୁ ବୋଲି ଗୃହୀତ ହୋଇଥିଲା। ଏଥିରେ ବାମନଘାଟୀ ଠିକାଦାର ସଂଘର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଉକ୍ତ ଭବ୍ୟ ସଭାକୁ ସମକାର ଲଳିତ ମହାନ୍ତ ସଭା ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ନଳିନୀକାନ୍ତ ମଣ୍ଡଳ। ଆଜି ଆମର ରାଇରଙ୍ଗପୁରଠାରେ ମ୍ୟୁନିସିପାଲିଟିର ଠିକାଦାର ସଂଘର ବୈଠକ ଥିଲା। ଏଥିରେ କମିଟି ଗଠନ ହେଲା। କମିଟିରେ ମୁଁ ଉପସଭାପତି ରୂପେ ମୋତେ ଚୟନ କରାହେଇଛି। ତେଣୁ ମୁଁ ଚାହିଁବି ସମସ୍ତ ଭାଇମାନେ କେମିତି ଆମର ସଂଘକୁ ଏକଜୁଟ କରିକି ଏକାଠି ରଖିକି ଆଗକୁ ନେବା ଏବଂ ସବୁ ଟେଣ୍ଡର 0.5 ଲେସ୍ରେ ପକାଇବା ଏବଂ ବାହାରିଆ ଠିକାଦାରମାନଙ୍କୁ ଆମେ ପ୍ରଶ୍ରୟ ଦେବା ନାହିଁ। ଆଗାମୀ ଦିନରେ କେମିତି ସଂଘକୁ ସୁଦୃଢ଼ କରାଯିବ, ସେ ନେଇକି ଆମର ପ୍ରୟାସ ରହିବ। ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର କାମନା।
ଏ କମିଟି କେତେ ବର୍ଷ ପାଇଁ କମିଟି ଗଠନ ହେଇଛି?
ଆଜ୍ଞା?
ଏ କମିଟିଟା କେତେ ବର୍ଷ ପର୍ଯ୍ୟନ୍ତ ରହିବ?
ଏ କମିଟି ବର୍ତ୍ତମାନ 2 ବର୍ଷ ପାଇଁ ଗଠନ କରାଯାଇଛି। 2 ବର୍ଷ ପରେ ନେକ୍ସଟ ପ୍ରୋସିଡର କ'ଣ ରହିବ, 2 ବର୍ଷ ପରେ ଆମେ ଆଲୋଚନା କରିବା। ବର୍ତ୍ତମାନ 2 ବର୍ଷ ପାଇଁ କମିଟି ଗଠନ କରାଯାଇଛି।
ପରିଚୟ କୁହନ୍ତୁ।
ମୋ ନାଁ ସୁଜିତ ପ୍ରଧାନ। ମୁଁ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଜଣେ କଣ୍ଟ୍ରାକ୍ଟର। ଆଜି ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠି ସମସ୍ତ କଣ୍ଟ୍ରାକ୍ଟରମାନେ ଆସିଥିଲେ। ଆମର ତ ଆଗରୁ ବି 0.5 ଲେସ୍ରେ କାମ ସବୁ ପକା ହେଉଥିଲା ଆଉ ସୁରୁଖୁରୁରେ ବି ଚାଲିଛି ମଧ୍ୟ ବହୁତ ଭଲ ଭାବରେ। ଏବଂ ସମସ୍ତ କଣ୍ଟ୍ରାକ୍ଟରମାନଙ୍କୁ ସେଥିପାଇଁ ଆମେ ସବୁବେଳେ କହୁଛୁ ଯେ ଲେସ୍ରେ ନ ପକାଇ କରି 0.5ରେ ପକାନ୍ତୁ। ଏବଂ ଆମ ସୀମିତ ବାମନଘାଟୀ ଏରିଆ ଭିତରେ ଯେଉଁ କଣ୍ଟ୍ରାକ୍ଟରମାନେ ଅଛନ୍ତି, ସେମାନଙ୍କୁ ହିଁ ଅନୁରୋଧ ଯେ ସେମାନେ ହିଁ ଏଇ କାମ ସବୁ ପକାଇବେ। ବାହାର ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ଏଠି ଯେମିତି ନ ଆସନ୍ତୁ ସେମାନେ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ 0.5ରେ ଆମର ବାମନଘାଟୀ କଣ୍ଟ୍ରାକ୍ଟରମାନଙ୍କୁ ଅନୁରୋଧ, 0.5ରେ ହିଁ ପକାନ୍ତୁ। ଧନ୍ୟବାଦ।
ମ୍ୟୁନିସିପାଲିଟି ଠିକାଦାର ସଂଘ ସଭାପତି ଭାବେ ଚୟନ ହୋଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋଚନା ହେଲା ଆଜି ଯେ ସବୁ କଣ୍ଟ୍ରାକ୍ଟର ଭାଇମାନେ ନିଷ୍ପତ୍ତି ନେଲୁ ଯେ ଆମେ 0.5 ଲେସ୍ରେ ଟେଣ୍ଡର ପାର୍ଟିସିପେଣ୍ଟ କରିବୁ। ଏତଦ୍ ବ୍ୟତୀତ କୌଣସି ବାହାର ଜିଲ୍ଲା କଣ୍ଟ୍ରାକ୍ଟରମାନଙ୍କୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ, ସେ ଭାବରେ ଆମେ ନିଷ୍ପତ୍ତି ନେଲୁ। ଆମର ନିଷ୍ପତ୍ତି ହେଇଛି ଯେ 3 କୋଟିର ତଳକୁ ବାମନଘାଟୀ ଠିକାଦାର ଯେଉଁମାନେ ଅଛନ୍ତି, ସେମାନେ ପାର୍ଟିସିପେଣ୍ଟ କରିବେ। ବାହାରିଆମାନଙ୍କୁ ଅନୁରୋଧ କରୁଛୁ ଯେ ଏଥିରେ ନିବୃତ୍ତ ରୁହନ୍ତୁ। ପାନି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।